ମସିହାରେ ଭୁବନେଶ୍ୱର ଓ କଟକର କମିଶନରେଟ୍ ପୋଲିସ ଗାଡ଼ି ଚାଳକମାନଙ୍କ ଆଖିରୁ ନିଦ ହଜେଇ ସାରିଲାଣି। କିଛି ଦିନ ହେଲା ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ଚାଲୁଥିବା ବେଳେ ଏବେ ପୁଣି ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏହା ଭୁବନେଶ୍ୱର ପାଣ୍ଡେରା ହାଇଟେକ୍ ଛକ ନିକଟରେ ଦେଖିବାକୁ ମିଳୁଛି ଗାଡ଼ି ଚାଳକଙ୍କ ଲମ୍ବା ଧାଡ଼ି। ବାୟୁମଣ୍ଡଳକୁ କିଭଳି ଦୂଷିତ ନ ହୋଇପାରିବ, ସେଥିପାଇଁ ଲୋକଙ୍କ ସଚେତନତା କରାଇବା ସହ ଗାଡ଼ିଟିକୁ ପରୀକ୍ଷା ନିରୀକ୍ଷା କରି ପ୍ରମାଣପତ୍ର ଦିଆଯାଉଛି।